ହେଲେ
ହେଲେ କଣ ହେଲେ? ମୁଁ ତୋର ଖାଇବାର ଅଭାବ ରଖିଛି ନା ପିନ୍ଧିବାର ଅଭାବ ରଖିଛି? ହେ, ତୁ ମୋ ଭଳିଆ ଅଣ୍ଡିରାକୁ ନିନ୍ଦୁଛୁ।
ଅଣ୍ଡିରା ଆ ହାଲ ମୋ ଅଣ୍ଡିରା ହାଣି କୁଟି ଦେଲେ ମାଉଁସ 2 କେଜି ହବ। କହିଲା କଣ ନା ମୁଁ ଅଣ୍ଡିରା। ବାଡ଼ିକେ ସକାଳୁ ବାହାରି ଯାଉଛି, ସେ ଫଟି ପୁଳାଇ ପିଇକିରି।
ଏ ମୋ ଫଟି ବିଷୟରେ କିଛି କହିବୁନି। ଫଟି ପିଇବା ଦ୍ୱାରା ମୁଁ ଗ୍ଲେଜ୍ କରୁଛି, ତୁ ଟିକେ ପିଉନୁ।
ଲଭ ତ ଯେମିତି ହୁଏ ସେମିତି ଲଭ, ଆଉ ଲଭ ଆଉ କଣ କହିବୁ।
ନାଇଁ, ମୁଁ ବି ବାହା ସାରିଛି, ମୋ ସ୍ତ୍ରୀ ଏଇ ଡ୍ୟାନ୍ସର ଅଛି।
ଭଲଟା କୋଉଠୁ ପାଇଲ?
ଯାତ୍ରାରୁ।
ଯାତ୍ରାରୁ।
ମୋ ମା ଚାଲିଗଲା, ମୁଁ ଯାଇ ପହଞ୍ଚି ପାରିଲିନି। ଗଲା ବେଳକୁ ପୋଡ଼ା ସରିଗଲାଣି।
ପ୍ରକୃତରେ ଯାତ୍ରା ଯଦି ହିଟ୍ ହୁଏ ସେଟା କମେଡ଼ି ପାଇଁ, କାରଣ ଆଜିକାଲି ଯେଉଁ କମେଡ଼ିରେ ତଡ଼କା ଥାଏ ସେଥିପାଇଁ ଯାତ୍ରାଟା ହିଟ୍ ହୁଏ। ଆଉ ହିଟ୍ ତାକୁ କରିଥାନ୍ତି ଯାତ୍ରାର ଯେଉଁ କମେଡ଼ି ଯୋଡ଼ି। ଆମ ପାଖରେ ସେମିତି ଅଛନ୍ତି ପାତିଆ ପତଲୁ ଅଛନ୍ତି, ଆଉ ତା ସାଙ୍ଗେ ସୁମୀ ଅଛନ୍ତି, ଯିଏକି ସ୍ୱର୍ଣ୍ଣ ମହଲର ଯେଉଁଟା ହାସ୍ୟ କଳାକାର, ଯେଉଁଟା କୁହାଯାଉଛି ସ୍ୱର୍ଣ୍ଣ ମହଲର ଧଡ଼କନ। ଆମେ ତାଙ୍କୁ ପଚାରିବା କେମିତି ଆପଣଙ୍କର ଯାତ୍ରା ଜୀବନ ଥିଲା। ଆପଣ ଯେଉଁ ଆସିଛନ୍ତି କମେଡ଼ି, ଆମେ ଦେଖୁଥିଲୁ ବହୁତ ବଢ଼ିଆ କମେଡ଼ି, ଦୁଇ ଜଣଙ୍କର ଯୋଡ଼ି ବି ବହୁତ ବଢ଼ିଆ ହେଉଛି, କିନ୍ତୁ କେମିତି ଆପଣ ମାନେ ଆସିଲେ କମେଡ଼ିକୁ ଚୁଜ୍ କଲେ ନା କହିଲେ କମେଡ଼ି କରିବା ପାଇଁ କମେଡ଼ି କଲେ?
ନମସ୍କାର। ନାଇଁ, କମେଡ଼ିକୁ ଚୁଜ୍ କ'ଣ, ଡ୍ୟାନ୍ସ କରୁଥିଲି ଫାଷ୍ଟ, ଟିକେ କମେଡ଼ି ନ କଲେ ଫ୍ରି ହେବନି ନା ଅଲଗା ପାର୍ଟ କରିବା ପାଇଁ, ତେଣୁକରି ବର୍ତ୍ତମାନ କମେଡ଼ି କରୁଛି ଆଉ।
ଆଚ୍ଛା ଭାଇ, ଆପଣ ବୋଧେ ଡ୍ୟାନ୍ସର ଥିଲେ ନା କ'ଣ? ଡ୍ୟାନ୍ସର ହଠାତ୍ କମେଡ଼ି କେମିତି ଗୋଟେ ଚେଞ୍ଜ କରିଦେଲେ?
ବାପା ମାଙ୍କ ଆଶୀର୍ବାଦ। ତ ମୋ ଯାତ୍ରା ଜଗତ ହେଲାଣି ଆସିକି 2007ରୁ ମୁଁ ଆସିଛି। କଷ୍ଟ କରି ଷ୍ଟ୍ରଗଲ୍ କରିକି ଆସି ପହଞ୍ଚି ବହୁତ ଖୁସି ବି ଅଛି, ଖୁସି ଲାଗୁଛି। ସର୍ବପ୍ରଥମେ ମୋର ସମସ୍ତଙ୍କୁ ମଥା ନୁଆ ପ୍ରଣାମ, ଯେହେତୁ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ନୂଆ ପିଲାଙ୍କୁ ଏମିତି ଭଲ ପାଉଥାନ୍ତୁ, ଏମିତି ସୁଯୋଗ ଦେଉଥାନ୍ତୁ। ଅଡ଼ିଏନ୍ସ ଚାହିଁଲେ ହିଁ ଆମେ କିଛି କରିପାରିବୁ।
ଡ୍ୟାନ୍ସର କମେଡ଼ି ଯାତ୍ରାଟା କେମିତିଆ?
ଡ୍ୟାନ୍ସର।
ଯେମିତି କୁହାଯାଏ କମେଡ଼ି କୋଉଠି ସର୍ଟେଜ ପଡ଼ିଲା କି ତମର କିଛି କମେଡ଼ି ଗୁଣ ଦେଖିଲେ ଯାହାଫଳରେ ଯାତ୍ରା ମାଲିକ କହିଲା, ଆରେ ତୁ ବଢ଼ିଆ କମେଡ଼ି କରୁଛୁ, ତୁ କମେଡ଼ି କରୁନୁ, ତୁ ନାଚୁଛୁ କ'ଣ?
ମୁଁ ଆମର ଭିକାରୀ ଭାଇଙ୍କ ଫ୍ୟାନ୍। ଭିକାରୀ ଭାଇ ଥିଲେ ବର୍ଷେ, ମୁଁ ସେତେବେଳେ ନାଚୁଥାଏ ତାଙ୍କ ସହିତ। ମୁଁ ଆମର ଅଧା ବାଟରେ ଅନ୍ଧାର ହେଲା ଗୋଟେ କମେଡ଼ି, ସେଇଠୁ ଗୋଟେ ସିନ୍ ପଡ଼ିଥିଲା, ଦୁଇଟା ସିନ୍, ଗୋଟାଏ ସିନ୍ ପଡ଼ିଥିଲା, ସାର୍ ଆଉ ଗୋଟେ ସିନ୍ ଦେଇଥିଲେ, ଦୁଇଟା ସିନ୍ ଦେଇଥିଲେ। ଯେହେତୁ ସେଇ ସିନ୍ଟାରୁ କିଛି କମେଡ଼ି ଗୁଣ ତାଙ୍କ ସହିତ ମିଶି ତାଙ୍କ ସେବା କରି, ଭିକାରୀ ଭାଇଙ୍କ ସେବା କରି କିଛି ପାଇଲି, ମୋତେ ଆଜି କମେଡ଼ି କରୁଛି। ସେଇଠୁ ମୁଁ ଆରମ୍ଭ କରିଥିଲି ମୋ କମେଡ଼ି ଲାଇଫ୍ଟା ଭିକାରୀ ଭାଇଙ୍କ ଠାରୁ ତାଙ୍କର।
କେତେବେଳେ ଯାତ୍ରା ଲାଇନକୁ ଆସିଲ ଆଉ ମାନେ ଘରେ ଲୁଚିକି ଆସିଲ ନା ଘରେ ଜାଣିଛନ୍ତି ନା ଘରେ ବିରୋଧ କରୁଥିଲେ, ତଥାପି ଗୋଟେ ଇଚ୍ଛା ଥିଲା କି ନିଶା ଥିଲା?
ନାଇଁ, ଘରେ ବିରୋଧ କରିନାହାନ୍ତି। ମୋର ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ, ଘରେ କହିକିରି ଆସିଛି, ଲୁଚିକି ଆସିନି, ଘରେ କହିକି ଆସିଛି।
କୋଉଠି ନିଜ ଘରଟା?
ଆମ ଘରଟା ହେଉଛି ଜଗତସିଂହପୁର ଏରସମା।
ଆଚ୍ଛା, କେବେ ଆସିଥିଲେ ଯାତ୍ରା ଲାଇନକୁ?
ଯାତ୍ରାକୁ ଆସିଲେଣି 15-16 ବର୍ଷ ହେଇଗଲାଣି।
ଆଚ୍ଛା, ପ୍ରଥମେ କୋଉଠି ଆସିଥିଲେ?
ପ୍ରଥମେ ସଚିଦାନନ୍ଦ ଆସିଥିଲି, ଆଉ ଏବେ ସଚିଦାନନ୍ଦ, ସଚିଦାନନ୍ଦ ପରେ ଇଷ୍ଟର୍ଣ୍ଣ ରେଡ୍, ତାପରେ ତୁଳସୀ, ତୁଳସୀ ପରେ ସ୍ୱର୍ଣ୍ଣମହଲ।
ଆଚ୍ଛା, କୋଉ ଯାତ୍ରା ଏବେ ଦର୍ଶକ ବହୁତ ମନେ ରଖିଛନ୍ତି ଆପଣଙ୍କର, ମାନେ ସେ କମେଡି ସିନ୍ ଆମେ ବି ଚାହୁଁଛୁ ସେ ଡାଇଲଗ ଯଦି ମନେ ଥିବ ଭଲ ଲାଗିବ।
ଆମର ତ ଏଇ ସ୍ୱର୍ଣ୍ଣମହଲରେ ଆଜି ଚାଲିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଆରେ ଡାଇଲଗ କହିବୁ ଆଉ।
କୁହନ୍ତୁ, ଆପଣ ସାଥ ଦେବେ ଟିକେ।
ହଁ,
ହଁ, ଫାର୍ଷ୍ଟ ଡାଇଲଗ କାହାର?
ମଣିଷ ମହରୀରୁ ଆସି କାନ୍ତାରରେ ପଡ଼ିଲା। ଭାବିଥିଲି ଏ ବାହୁବଲି ମତେ ଭଲରେ ରଖିବ, କିଛି ନହେଲା ନାହିଁ, ଭଲରେ ଖଣ୍ଡେ ଖାଇବାକୁ ଦବ, ଭଲରେ ଖଣ୍ଡେ ପିନ୍ଧିବାକୁ ଦବ, ହେଲେ
ହେଲେ କଣ ହେଲେ? ମୁଁ ତୋର ଖାଇବାର ଅଭାବ ରଖିଛି ନା ପିନ୍ଧିବାର ଅଭାବ ରଖିଛି? ହେ, ତୁ ମୋ ଭଳିଆ ଅଣ୍ଡିରାକୁ ନିନ୍ଦୁଛୁ।
ଅଣ୍ଡିରା ଆ ହାଲ ମୋ ଅଣ୍ଡିରା ହାଣି କୁଟି ଦେଲେ ମାଉଁସ 2 କେଜି ହବ। କହିଲା କଣ ନା ମୁଁ ଅଣ୍ଡିରା। ବାଡ଼ିକେ ସକାଳୁ ବାହାରି ଯାଉଛି, ସେ ଫଟି ପୁଳାଇ ପିଇକିରି।
ଏ ମୋ ଫଟି ବିଷୟରେ କିଛି କହିବୁନି। ଫଟି ପିଇବା ଦ୍ୱାରା ମୁଁ ଗ୍ଲେଜ୍ କରୁଛି, ତୁ ଟିକେ ପିଉନୁ।
ବାଡ଼ିକେ ରହବେ, ଗ୍ଲେଜ କରିବୁ ନା ତୋ କଲିଜା ପାଣି ହେଇଯିବ। ମୁଁ ତ ମୋ ଭାଇ ପାଖରେ ଥିଲି, ଭଲରେ ଥିଲି, ମତେ ଫୁସୁଲା ଫୁସୁଲି କରି ନେଇ ଆଇଲୁ। କହିଲୁ କଣ ଡୋଜ ଦବୁ, ଡବଲ ଡୋଜ ଦବୁ। ନଉଛି ବା ଭଲ କି ଡବଲ ଡୋଜ ନଉଛି ନା, ଭଲ ଦାନା ନା ଭଲ କନା। ମୋ ପାଞ୍ଚ ଭାଇ ପାଖରେ ଥିଲି, ମୁଁ ଭଲରେ ଥିଲି, ମୋ ଦାନାରେ କମ କରିନଥିଲା କି ମୋ କନାରେ କମ କରିନଥିଲା।
ମୋର ଅଭାବ ପଡ଼ିଛି ବୋଲି ମୁଁ ସିନା ତୋ ଦାନାରେ ଟିକେ କମ୍ପ୍ରମାଇଜ କରିଛି, କିନ୍ତୁ ତୋ କନାରେ କେବେ କମ୍ପ୍ରମାଇଜ କରିଛି? ତୁ ମତେ ଏମିତିଆ କଥାବାର୍ତ୍ତା କରୁଛୁ, ମୋ ଛାତି ଫାଟି ଯାଉଛି।
ତୋର ଆଉ କିଛି ଫାଟୁନି, ଛାତି ଫାଟି ଯାଉଛି।
ଫାଟିବ ନାଇଁ? ତୋ ହାତୀ ମାର୍କା ଶରୀରକୁ କନା ଦେବା ପାଇଁ ହେଲେ ମିନିମମ୍ 300ରୁ 350। ମୋ ପାଖରେ ଫଟି ପିଇବାକୁ ପଇସା ନାହିଁ, ମୁଁ ତୋତେ କୋଉଠୁ ଆଣିଦେବି?
ଇଲୋ ମୁଁ କଣ କରିବି ଲୋ ନାନୀ, ଇଲୋ ନାନୀ ଲୋ ନାନୀ, ମୁଁ ବଡ ଲୋକର ବେଟି ଥିଲି ଲୋ ନାନୀ, ମୋର ଲମ୍ବା ଲମ୍ବା ଚୂଳ ଥିଲା ଲୋ ନାନୀ, ଏମନ ମକେ ବାନ୍ଧୁଥିଲି ଲାଲ ଗେନ୍ଦା ଫୁଲ ଲୋ ନାନୀ, ଏ ତା ପାଖକୁ ଆସିକି ମୋ ଭିତରେ ବାହାରେ ସବୁ ଚିରା ଫଟା ପିନ୍ଧେଇଲା ଲୋ ନାନେ।
ନାନୀ କି କିଆ କହିଲା ଭିତର ବାହାରେ ଚିରା ଫଟା ବେ, ତତେ ଆଉ ଭିତର ବାହାରେ ଚିରା ଫଟା ପିନ୍ଧିବାକୁ ପଡ଼ିବନି ଲୋ, ମୁଁ ପୁଳାଇ ନେଇଯାଇଛି।
କଣ ପୁଳାଇ ନେଇଯାଇଛୁ? ଦେଖିବା ଦେଖିବା।
ଦେଖିଲେ ସିନା ଜାଣିବୁ, ଦେଖୁନୁ।
ବହୁତ ସୁନ୍ଦର ଡାଇଲଗ ଆମେ ଦେଖୁଥିଲୁ, ବହୁତ ମଜା ବି ଲାଗିଲା। ମାନେ ଏ ଯୋଡ଼ିଟା କେତେ ଦିନ ହେଲାଣି ଆପଣଙ୍କର?
ଏ ବର୍ଷ।
ଏଇ ବର୍ଷ ହେଇଛି ଯୋଡ଼ି। ଆଉ ସେ ଜଣେ ମୋର ବଡ଼ ଭଉଣୀ, ବହୁତ ବି କୋଅପରେଟ୍ କରୁଛି। ଯେହେତୁ ମୁଁ ନୂଆ ପାଦ ଦେଇଛି, ମାନେ କୋ ଆର୍ଟିଷ୍ଟ ମୋର ବହୁତ ବଢ଼ିଆ। ରମା ନନା ଯିଏ ଆମର ଅଛନ୍ତି ଫାଦର, ବହୁତ ଭଲ।
ଯାତ୍ରା ପାର୍ଟି ଭିତରେ ଆମେ ଦେଖୁଛୁ ତାଙ୍କ ତାଙ୍କ ଭିତରେ ଗୋଟେ ଲଭ୍ ମ୍ୟାରେଜ ହେଉଅଛି। ଆପଣ ସେମିତି ଲଭ୍ ମ୍ୟାରେଜ କରିବେ ନା ବାହାର ଲୋକ?
ନାଇଁ, ମୋର ମ୍ୟାରେଜ ସରିଛି।
ଆଚ୍ଛା, ମାନେ ଯାତ୍ରା ନା ଅଲଗା?
ଯାତ୍ରାରେ ଅଛନ୍ତି ସେ।
କେମିତି କ'ଣ ଲଭ୍ ହେଲା?
ଲଭ୍ ତ ଯେମିତି ହୁଏ ସେମିତି ଲଭ୍, ଆଉ ଲଭ୍ ଆଉ କଣ କହିବୁ।
ମାନେ ସେ କ'ଣ ଡ୍ୟାନ୍ସର ନା ଆକ୍ଟର?
ନାଇଁ, ଡ୍ୟାନ୍ସର ଥିଲେ, ଏବେ ଆକ୍ଟର।
ଆଚ୍ଛା, କେମିତି ପସନ୍ଦ କଲେ? ତାଙ୍କ ଘରେ ପସନ୍ଦ କଲେ?
ହଁ।
ଆରେ ତୁ ନାଚୁଥିଲୁ ନାଚୁଥିଲୁ, ବୋଉକୁ ବି ନାଚ ପାର୍ଟି ନେଇ ଆସିଲୁ।
ନାଇଁ, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ସେମାନେ ପସନ୍ଦ କଲେ। ତାଙ୍କ ପୁଅ ଯେହେତୁ ପସନ୍ଦ କରିଛି, ସିଏ ବି ପସନ୍ଦ କଲେ ଯେ ନାଇଁ, ମୋ ପୁଅ ରାଜି ମାନେ ଆମେ ବାହାଘର କରିବୁ। ବାହାଘର ହେଲା।
ଭାଇ, ତମର ଯାତ୍ରାରେ ସିଲେକ୍ଟ କରିବ ନା?
ମୋର ନାଇଁ, ମୁଁ ବି ବାହା ହେଇସାରିଛି। ମୋ ସ୍ତ୍ରୀ ଏଇ ଡ୍ୟାନ୍ସର ଅଛି। ଆମେ 2 ଜଣ ସାଙ୍ଗ ହେଇକି ନାଚୁ। ଏଇ ବର୍ଷ ମୁଁ କମେଡ଼ି କରୁଛି। ଆଉ ମୁଁ ନାଚ
ତାହେଲେ ଭଲଟା କୋଉଠୁ ପାଇଲ?
ଭଲ ପାଇଲି ତୁଳସୀ ପାଟିରୁ। ତୁଳସୀ ପାଟିରେ ଯେତେବେଳେ ଥିଲି, ଏଣ୍ଟ୍ରି କରିଥିଲି, ସେ ଆସିଥିଲା, ନୂଆ ଆସିଥିଲା, ସେଠୁ ଲଭ୍ ହେଇଯାଇଥିଲା।
ନା, ଆଉ ଗୋଟେ ନାଇଁ, ଭଲଟା କୋଉଠୁ ପାଇଲ?
ଭଲ ମୋର ଫାଷ୍ଟ ସଚିଦାନନ୍ଦରୁ। ସଚିଦାନନ୍ଦ ନୂଆ ଆସିଥିଲି, ସଚିଦାନନ୍ଦରୁ ଲଭ୍ ହେଇଥିଲା ଆଉ।
ଭଲଟା କୋଉଠୁ ପାଇଲ?
ଯାତ୍ରାରୁ।
ଯାତ୍ରାରୁ।
ଆଚ୍ଛା, ତାପରେ ସମସ୍ତେ ଏବେ ସବୁ ଠିକଠାକ ଚାଲିଛି?
ସବୁ ଠିକ ଅଛି।
ସବୁବେଳେ କମେଡି କରୁଥିବା ବେଳେ ବେଳେ ଦୁଃଖ କଥା ଆସି ହଠାତ୍ ପହଞ୍ଚେ, କାରଣ ଆପଣ ଜୀବନ ଏମିତି ଗୋଟେ ଅଛନ୍ତି, ଦୂରକୁ ଯାଇଥିବେ, କିଛି ଗୋଟେ ଘରେ ଅଘଟଣ ହେଲା କି ଦୁର୍ଘଟଣା ଘଟିଲା, ଯାଇପାରିବେନି। ତାକୁ ନେଇ କେବେ ଆପଣ ଲାଇଫରେ ସେମିତି କିଛି ଆସିଛି ଯୋଉଟା କି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଏଇ ଯାତ୍ରାରେ ତୁଳସୀରେ ଥାଏ ମୁଁ, କାହିଁକିନା ମୁଁ ଛୁଆ ବେଳଠାରୁ ମାମୁଁ ଘରେ ଥିଲି। ମୋ ମାମୁଁ ଘର ମାଆ ଯେତେବେଳେ ଚାଲିଗଲା, ମୁଁ ଏଇ ଯାତ୍ରାରେ ଥିଲି, ଯାଇପାରିଲିନି। କାହିଁକିନା ମୁଁ ଛୋଟବେଳଠାରୁ ମୋ ମାଆ ମୋତେ ବଢ଼େଇଥିଲା ନା, ମାମୁଁ ଘରେ ରହୁଥିଲି। ଆଉ ମୁଁ ସେଥିପାଇଁ ବହୁତ ଦୁଃଖ କରିଥିଲି ଯେ ମୋ ମାଆ ଚାଲିଗଲା, ମୁଁ ଯାଇ ପହଞ୍ଚି ପାରିଲିନି। ଗଲାବେଳକୁ ପୋଡ଼ା ସରିଗଲାଣି।
ଭାଇ, ଆପଣଙ୍କର ସେମିତି କିଛି ଘଟଣା?
ନାଇଁ, ମୋ ଜୀବନରେ ସେମିତି କିଛି ଘଟିନି। ମୁଁ ବହୁତ ଛୋଟବେଳୁ ଆଇଛି ଯାତ୍ରା ପାର୍ଟି, ବହୁତ ମାଡ଼ ବି ଖାଇଛି, ଗାଳି ବି ଖାଇଛି। ଆଉ ଆଜି ଆସିକି ଯଦି ଦର୍ଶକମାନଙ୍କ ଆଗରେ କିଛି କରିପାରୁଛି, ମୋ ବାପା ମାଆଙ୍କ ଆଶୀର୍ବାଦ। ମୁଁ ଏମିତି ଠାକୁରଙ୍କୁ ଡାକୁଛି, ମୋ ବାପା ମାଆ ଭଉଣୀଙ୍କ ଦେହ ଭଲ ରହୁ ସବୁବେଳେ। ଏମିତି କିଛି ସିଚୁଏସନରେ ଭାବିଲେ ବହୁତ କଷ୍ଟ ଲାଗେ। କଳାକାର ଜୀବନଟା ଭାରି କଷ୍ଟ। ମୋର ଗୋଟେ ଛୋଟିଆ ଛୁଆ, ମୁଁ ତାକୁ ଛାଡ଼ିକି ଆଇଛି। ମାନେ ସେ ଯେଉଁ ବାପା ମାଆର କଷ୍ଟ, ଏଣେ ବାପା ମାଆକୁ ଛାଡ଼ିକି ଆସିବୁ ସେ କଷ୍ଟ, ଭାଇ ଭଉଣୀକି ଛାଡ଼ି ଆସିବୁ ସେ କଷ୍ଟ। ଆଉ ଏଠି ଲୋକ ଟିକେ ଖାଲି ହସିଲେ ସେଥିରେ ଆମ ପେଟ ପୁରୁଛି, ନହେଲେ ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣ ମୂଲ୍ୟବାନ ସମୟ ଦେବାରୁ। ତେବେ ଦର୍ଶକ ଦେଖୁଥିଲେ ସ୍ୱର୍ଣ୍ଣ ମହଲର କମେଡି ଯୋଡ଼ି ଯେ କେ ପାତିଆ ପତାଲ, ତା ସହିତ ସୁମୀ, ବହୁତ ହି ସୁନ୍ଦର ଅଭିନୟ କଲେ, ବହୁତ ହି ସୁନ୍ଦର ସଂଳାପ କହିଲେ ଏବଂ ଆମେ ବି ଆଶା କରୁଛୁ ଦର୍ଶକ ଆଦୃତ କରିବେ, କାରଣ ସ୍ୱର୍ଣ୍ଣ ମହଲର ଯେଉଁ ଜାନ୍, ଯେଉଁ ଧଡ଼କା ରହୁଛି, ଏ କମେଡି ମାଧ୍ୟମରେ ଲୋକଙ୍କୁ ସେ ପ୍ରଶଂସା ମାନେ ପ୍ରଶଂସିତ ହେଉଛନ୍ତି, ତାପରେ ଭଲ ବି ପାଉଛନ୍ତି। ଆମେ ବି ଆଶା କରୁ ତାଙ୍କର ଇଏ ଯେଉଁ କମେଡି ଲାଇଫଟା ଆହୁରି ଆଗକୁ ଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।